ଇପିଏଫ୍ଓ ଆକାଉଣ୍ଟଧାରୀଙ୍କ ପାଇଁ ଆସିଲା ବଡ଼ ଖବର। କେବେ ଲାଗୁ ହେବ ଇପିଏଫ୍ଓ 3.0? କେବେଠୁ ଏଟିଏମ୍ରୁ କାଢ଼ିପାରିବେ ପିଏଫ୍ର ଟଙ୍କା? ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ଟି, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁଠୁ ପ୍ରଥମେ ପାଇବା ପାଇଁ। କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ କୋଟି କୋଟି ଆକାଉଣ୍ଟଧାରୀଙ୍କ ପାଇଁ ଏକ ବହୁତ ବଡ଼ ଏବଂ ଆଶ୍ୱସ୍ତିକର ଖବର ଆଣିଛି। ସରକାର ଖୁବ୍ ଶୀଘ୍ର ପିଏଫ୍ ସମ୍ବନ୍ଧୀୟ ନିୟମ ଏବଂ ଟଙ୍କା ଉଠାଣର ସମ୍ପୂର୍ଣ୍ଣ ବ୍ୟବସ୍ଥାରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ନୂଆ ଏବଂ ଅତ୍ୟାଧୁନିକ ଟେକ୍ନିକାଲ ଅପଗ୍ରେଡ୍ ଇପିଏଫ୍ଓ 3.0 କାର୍ଯ୍ୟକାରୀ କରିବା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହାପରେ ଜରୁରୀକାଳୀନ ପରିସ୍ଥିତିରେ ନିଯୁକ୍ତିପ୍ରାପ୍ତ ଲୋକମାନଙ୍କୁ ସେମାନଙ୍କର ପିଏଫ୍ ଟଙ୍କା ଉଠାଣ ପାଇଁ ସପ୍ତାହେ ଅପେକ୍ଷା କରିବାକୁ ପଡ଼ିବ ନାହିଁ, ବରଂ ଏଟିଏମ୍ କିମ୍ବା ୟୁପିଆଇ ମାଧ୍ୟମରେ ଏହି କାମ କିଛି ସେକେଣ୍ଡରେ ସମ୍ଭବ ହେବ। ତେବେ ଆସନ୍ତୁ ଜାଣିବା ଯେ ନୂଆ ବ୍ୟବସ୍ଥାରେ କ'ଣ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ଏହା କେବେ କାର୍ଯ୍ୟକାରୀ ହେବ। ଏବେ ୟୁପିଆଇ ଏବଂ ଏଟିଏମ୍ ମାଧ୍ୟମରେ ଗୋଟିଏ ସେକେଣ୍ଡରେ ପିଏଫ୍ ଟଙ୍କା ଉଠାଯାଇପାରିବ। ଇପିଏଫ୍ଓ 3.0ର ସବୁଠାରୁ ବଡ଼ ଏବଂ ଗେମ୍ ଚେଞ୍ଜର ହେଉଛି ତୁରନ୍ତ ପାଣ୍ଠି ଉଠାଣ। ଯଦି କୌଣସି କର୍ମଚାରୀଙ୍କୁ ଚିକିତ୍ସା, ଜରୁରୀକାଳୀନ ପରିସ୍ଥିତି, ବିବାହ କିମ୍ବା ଅନ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ କାମ ପାଇଁ ତୁରନ୍ତ ଟଙ୍କାର ଆବଶ୍ୟକତା ପଡ଼େ, ତେବେ ସେମାନେ ସେମାନଙ୍କର ବ୍ୟାଙ୍କ ଏଟିଏମ୍ କିମ୍ବା ୟୁପିଆଇ ଆପ୍ ମାଧ୍ୟମରେ ସିଧାସଳଖ ସେମାନଙ୍କ ପିଏଫ୍ ଆକାଉଣ୍ଟରୁ ଆଂଶିକ ପରିମାଣର ଟଙ୍କା ଉଠାଣ କରିପାରିବେ। ବର୍ତ୍ତମାନର ସିଷ୍ଟମରେ ପିଏଫ୍ ଦାବି ସମାଧାନ ଏବଂ ବ୍ୟାଙ୍କ ଆକାଉଣ୍ଟରେ ପାଣ୍ଠି ଜମା ହେବା ପାଇଁ 3ରୁ 15 ଦିନ ସମୟ ଲାଗେ। କିନ୍ତୁ ନୂଆ IT system ଏହାକୁ ସମ୍ପୂର୍ଣ୍ଣ ଭାବରେ ପ୍ରକୃତ ସମୟ ଏବଂ ସ୍ୱୟଂଚାଳିତ କରିବ। ଡକୁମେଣ୍ଟର ଆବଶ୍ୟକ ରହିବ ନାହିଁ। ନୂଆ ବ୍ୟବସ୍ଥାଟି ଏଆଇ ଏବଂ ଆଧୁନିକ ସଫ୍ଟୱେୟାର ଉପରେ ଆଧାରିତ ହେବ, ଯାହା ଦାବି ପ୍ରତ୍ୟାଖ୍ୟାନର ହାରକୁ ଯଥେଷ୍ଟ ହ୍ରାସ କରିବ। ନୂଆ ବ୍ୟବସ୍ଥା ଅନୁଯାୟୀ ଅସୁସ୍ଥତା, ଶିକ୍ଷା କିମ୍ବା ଘର କାମ ପାଇଁ ଚୟନିତ ଅଗ୍ରିମ ଦାବିଗୁଡ଼ିକ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ଭାବରେ ପ୍ରକ୍ରିୟାକରଣ କରାଯିବ। ଏହାର ଅର୍ଥ ହେଉଛି କମ୍ପ୍ୟୁଟର ସ୍ୱୟଂଚାଳିତ ଭାବରେ ଆପଣଙ୍କ ତଥ୍ୟ ସହିତ ମେଳ ଖାଇବ ଏବଂ କୌଣସି ସରକାରୀ ଅନୁମୋଦନ ବିନା ସିଧାସଳଖ ଆପଣଙ୍କ ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ସ୍ଥାନାନ୍ତର କରିବ। କର୍ମଚାରୀମାନେ ଛୋଟ କାରଣ ପାଇଁ, ଯେପରିକି ନାମ କିମ୍ବା ବ୍ୟାଙ୍କ ଆଇଏଫ୍ଏସ୍ସି କୋଡ୍ ଭୁଲ ବନାନ, ବାରମ୍ବାର ପ୍ରତ୍ୟାଖ୍ୟାନ ହେଉଥିବା ଦାବି ସମସ୍ୟାରୁ ସ୍ଥାୟୀ ଭାବରେ ମୁକ୍ତି ପାଇବେ। ସେବା ଇଣ୍ଟରଫେସ୍ ବହୁତ ସହଜ ହୋଇଯିବ। ଇପିଏଫ୍ 3.0 ଅଧୀନରେ କେବଳ ବ୍ୟାକଏଣ୍ଡକୁ ସୁଦୃଢ଼ କରାଯିବ ନାହିଁ, ବରଂ ଗ୍ରାହକଙ୍କ ବ୍ୟବହାର ପାଇଁ ୱେବସାଇଟ୍ ଏବଂ ଉମଙ୍ଗ ଆପ୍ର ଇଣ୍ଟରଫେସ୍ ମଧ୍ୟ ପରିବର୍ତ୍ତନ କରାଯିବ। ଏବେ କର୍ମଚାରୀମାନଙ୍କର ସମସ୍ତ ପୁରୁଣା ଏବଂ ନୂଆ ପିଏଫ୍ ଡାଟା ଗୋଟିଏ କେନ୍ଦ୍ରୀୟ ସର୍ଭରରେ ରହିବ, ଯାହାଫଳରେ ଚାକିରି ପରିବର୍ତ୍ତନ କରିବା ସମୟରେ ପୁରୁଣା ପିଏଫ୍ ବାଲାନ୍ସକୁ ନୂଆ ଆକାଉଣ୍ଟରେ ସ୍ଥାନାନ୍ତର କରିବାର ପ୍ରକ୍ରିୟା ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ହୋଇଯିବ। ତେବେ ଆପଣଙ୍କର ଇ ପାସବୁକ୍ ବହୁତ ସ୍ପଷ୍ଟ ଏବଂ ସହଜ ଗ୍ରାଫିକ୍ସ ଆକାରରେ ଯୋଡ଼ାଯିବ। କମ୍ପାନୀର ମାସିକ ଅବଦାନ ଏବଂ ମୋଟ ଜମା ପରିମାଣର ବିବରଣୀ ପ୍ରଦର୍ଶନ କରିବ। ଇପିଏଫ୍ 3.0ର ନୂଆ ବ୍ୟବସ୍ଥା କେବେ କାର୍ଯ୍ୟକାରୀ ହେବ, ଆସନ୍ତୁ ଜାଣିବା। ଏହି ବହୁ ପ୍ରତୀକ୍ଷିତ ଟେକ୍ନିକାଲ ସଂସ୍କାର ପର୍ଯ୍ୟାୟକ୍ରମେ କାର୍ଯ୍ୟକାରୀ କରିବା ପାଇଁ ସମୟସୀମା ଚୂଡ଼ାନ୍ତ ହୋଇଛି। ସରକାରୀ ସୂତ୍ର ଅନୁଯାୟୀ ଶ୍ରମ ମନ୍ତ୍ରାଳୟ ଏବଂ ଇପିଏଫ୍ଓ ଏହି ନୂଆ କେନ୍ଦ୍ରୀୟ IT ସିଷ୍ଟମର ପାଇଲଟ ପରୀକ୍ଷଣ ସମାପ୍ତ କରୁଛନ୍ତି। ଏହା ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟାର୍ଦ୍ଧ କିମ୍ବା ଆଗାମୀ ମାସଗୁଡ଼ିକରେ ସାରା ଦେଶରେ ସମ୍ପୂର୍ଣ୍ଣ ଭାବରେ ଉପଲବ୍ଧ ହେବ। ପ୍ରାରମ୍ଭିକ ଭାବରେ କିଛି ଜରୁରୀକାଳୀନ ବର୍ଗ, ଯେପରିକି ଚିକିତ୍ସା ଅଗ୍ରଗତି ପାଇଁ ୟୁପିଆଇ ଏବଂ ଏଟିଏମ୍ ଉଠାଣ ସୁବିଧା ଆରମ୍ଭ କରାଯିବ ଏବଂ ପରେ ସମସ୍ତ ପ୍ରକାରର ବୈଧ ଦାବି ପାଇଁ ଖୋଲାଯିବ ବୋଲି ସୂଚନା ମିଳିଛି। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।